କଳିଙ୍ଗନଗର ଶିଳ୍ପାଞ୍ଚଳ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଗତକାଲି ସକାଳୁ ବାସଚ୍ୟୁତଙ୍କ ସମର୍ଥନରେ ସମସ୍ତ 14 ସଂଗଠନ ପକ୍ଷରୁ ନୀଳାଚଳ କାରଖାନା ଓ ଟାଟା କାରଖାନା ମୁଖ୍ୟ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କଳିଙ୍ଗନଗରର ଶିଳ୍ପାଞ୍ଚଳରେ ସ୍ଥାୟୀ ନିଯୁକ୍ତି ଦାବି ନେଇ ପୂର୍ବରୁ 50ଟି ପରିବାରର ଦୀର୍ଘ 3 ମାସ ହେବ ଧାରଣାରେ ନୀଳାଚଳ କାରଖାନା ସମ୍ମୁଖରେ ବସିଥିଲେ। ପୂର୍ବରୁ ବହୁଦିନ ଧରି କେତେ ଦୁଃଖ କଷ୍ଟ, ଖରା, ବର୍ଷା, ଶୀତ, କାକରରେ ରାସ୍ତା ଉପରେ ପଡ଼ି ରହିଥିଲେ ବାସହୀନ ପରିବାର। ଏହା ମଧ୍ୟରେ ଅନେକବାର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନୀଳାଚଳ କାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ମାତ୍ର ତାର କୌଣସି ସୁଫଳ ମିଳିନଥିଲା। ବାସଚ୍ୟୁତ ପରିବାର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଦୁଇ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ଉଠିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଧାରଣା ଜାରି ରଖିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ କାରଖାନା ସମସ୍ତ ଗେଟ୍ ବନ୍ଦ ରହିବ ବୋଲି କହିଛନ୍ତି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ କାରଖାନା ସମ୍ମୁଖରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ମୁତୟନ ଅଛନ୍ତି। ତେବେ ବିଳମ୍ବିତ ରାତିରେ ଦୁଇ କାରଖାନାର କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚି 15 ଗୋଟି ଦାବି ପୂରଣ କରିବା ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଉଠିଥିଲେ।
ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର। ଆଜି ଯେଉଁ କଳିଙ୍ଗନଗର ଟାଟା ଆଉ ନୀଳାଚଳ ଇସ୍ପାତ ନଗର ଟାଟା ଆଜି ବନ୍ଦ ହେଇଛି, ଆଜି ଟାଟା ମ୍ୟାନେଜମେଣ୍ଟର ଅପରାଗତ ଯୋଗୁଁ ଆଜି ବନ୍ଦ ହେଇଛି।
ମୋ ନାଁ ହେଉଛି ସିନି ସାଏ, ଶହୀଦ ଭଗବାନ ସାଏଙ୍କର ମା। ଦାବି ତ ବହୁତ ଗୁଡ଼େ ଦିଆହେଇଛି, 34 ଦଫା ଦିଆହେଇଛି। ମେନ୍ ହେଲା ଆମର ଜମି ବାଡ଼ି, ଘର ଦୁଆର ସବୁ ଆମେ କମ୍ପାନୀକୁ ଦେଇ ଦେଇଛୁ। ଦେବା କଥା ତ ନାହିଁ, ସେ ଜବରଦସ୍ତି ମାନେ କମ୍ପାନୀ ଆମକୁ ମାରିକି, ମାନେ ବଳ ପ୍ରୟୋଗ କରିକି ସେ ଜମି ନେଇଗଲା ଆମଠୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।